ଅଭିଭାବକ ଓ ଅଭିଭାବକମାନଙ୍କୁ ସାଦର ପ୍ରଣାମ। କୁନି ଛୋଟ ଭାଇ ଭଉଣୀମାନଙ୍କୁ ସୁପ୍ରଭାତମ। ଆଜି ଆମେ ପ୍ରକଳ୍ପ ଖାତାରେ କିଛି ଆକ୍ଟିଭିଟି ୱାର୍କ କରିବା। ପ୍ରଥମେ ଆମେ କଲର୍ ମ୍ୟାଚିଂ କରିଥିଲେ, ତାପରେ କରିଥିଲେ ସେପ୍ ମ୍ୟାଚିଂ। ଆଜି ଆମେ ଶିଶୁମାନଙ୍କୁ ଯେଉଁ ଲେଖିବା ଶିଖାଇବା, ପେନସିଲ୍ ଧରିବା, ସେ ଭିତରେ ଆମ ଶିଶୁମାନେ ଚାରୋଟି ଷ୍ଟ୍ରୋକ୍ ଦ୍ୱାରା ଲେଖିବା ଶିଖିବେ, ଯେଉଁଟାକି ହେଉଛି standing line, slanting line, curve, next ହେଉଛି ସ୍ଲିପିଂ ଲାଇନ୍। ଏହି ଚାରୋଟି ଲାଇନ୍ ଦ୍ୱାରା ଶିଶୁମାନେ ଅକ୍ଷର ଗୁଡ଼ିକ ଲେଖିବା ଶିଖିବେ। ପ୍ରଥମେ ଆଜି ଆମେ ଷ୍ଟାଣ୍ଡିଂ ଲାଇନ୍ କରିବା। ଶିଶୁମାନଙ୍କ ଖାତାରେ କିଛି ଏହିପରି ଭାବେ ଡଟ୍ ଲାଇନ୍ କରିବା। ପେନସିଲ୍ ସାହାଯ୍ୟରେ ବା କଲର୍ ସ୍କେଚ୍ ପେନ୍ ସାହାଯ୍ୟରେ ଶିଶୁଙ୍କୁ ଷ୍ଟାଣ୍ଡିଂ ଲାଇନ୍ କରିବାକୁ କହିବା। ଅପ୍ରୁ ଡାଉନ୍, ଅପ୍ରୁ ଡାଉନ୍, ଡାଉନ୍ରୁ ଅପ୍, ଡାଉନ୍ରୁ ଅପ୍। ଶିଶୁଙ୍କ ମନରେ ଆଗ୍ରହ ଆଣିବା ପାଇଁ ଷ୍ଟାଣ୍ଡିଂ ଲାଇନ୍ କରିବା ପାଇଁ ଆମେ କିଛି ଏହି ପ୍ରକାର ଭାବରେ କିଛି ଚିତ୍ର କରିଦେବା। ବଟରଫ୍ଲାଏ କରିଦେଇଛି, ଏଠି ଫୁଲ କରିଛି, ଏଠି କିଛି ପାଣି କରିଛି। ଦେଖନ୍ତୁ, ଆମେ ଶିଶୁଙ୍କୁ ଏହିପରି ଭାବରେ ଡଟ୍ ଲାଇନ୍ ଦେଇଦେବା। ଡଟ୍ ଲାଇନ୍ ଗୋଟେ ଦେଲା ପରେ କହିବା ଡଟ୍ ଲାଇନ୍ ଉପରେ ଶିଶୁମାନେ କରିବେ। ଦେଖନ୍ତୁ, ଡଟ୍ ଲାଇନ୍ ଯୋଡ଼ିବା। ଏହାଦ୍ୱାରା ସେମାନେ ଷ୍ଟାଣ୍ଡିଂ ଲାଇନ୍ର ଧାରଣା ପାଇବା ସହ ପେନସିଲ୍ ଦ୍ୱାରା ସେମାନେ ଲେଖିବା ଶିଖିବେ। ଶିଶୁମାନେ ସେମାନେ ପେନସିଲ୍ ଧରିବା ଶିଖିବେ। ଷ୍ଟାଣ୍ଡିଂ ଲାଇନ୍ ଏହିପରି ଭାବରେ ଡଟ୍ ଗୁଡ଼ିକ ଯୋଡ଼ିବାକୁ କହିବା। ଆଜି ଏହିପରି ଆକ୍ଟିଭିଟି ୱାର୍କ କରି ଦେଖାଇବା। ଧନ୍ୟବାଦ।